ମନ୍ଦିର ସାମ୍ନାରେ ଆପଣଙ୍କୁ ଭୋଗ ଦୋକାନ ମିଳିଯିବ। ତ ଆମେ ଏଠୁ ଭୋଗ ନେଇକି ଚାଲିଲୁ ମନ୍ଦିରକୁ। ଏହି ମନ୍ଦିରକୁ ରାଜା ବଳରାମ ଦେବ, ଯିଏକି ସମ୍ବଲପୁରର ପ୍ରଥମ ରାଜା ଥିଲେ, ସିଏ ନିର୍ମାଣ କରିଥିଲେ। ଏମିତି କାହାଣୀ ଅଛି କି ବହୁତ ଦିନ ପୂର୍ବରୁ ଏଇଠି ଗୋଟେ କାଳିଗାଈ ପଥର ଉପରେ କ୍ଷୀର ଦେଉଥିଲା। ସେଇ ପଥର ହିଁ ପରେ ବାବା ବିମଳେଶ୍ୱରଙ୍କ ନାମରେ ନାମିତ ହେଲା। ଶୁଣିବାକୁ ମିଳେ କି ମନ୍ଦିର ନିର୍ମାଣ ସମୟରେ ସିଧା ଥିଲା, ବାକି ସମୟକ୍ରମେ ମହାନଦୀର ପ୍ରବଳ ସ୍ରୋତରେ ମନ୍ଦିରରେ ବକ୍ରତା ସୃଷ୍ଟି ହେଲା। ତ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ ଆଉ ଭଗବାନଙ୍କ ଦର୍ଶନ କରିବା ପାଇଁ ଯାଇଥିଲୁ। ମନ୍ଦିର ପୁରା ଖାଲି ଥିଲା, ତ ଆରାମସେ ଆମେ ବାବା ବିମଳେଶ୍ୱରଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲୁ। ପୂଜା ସାରି ମନ୍ଦିରକୁ ବୁଲି ଦେଖିଲା ବେଳେ ବାହାରୁ ଯେମିତି ମନ୍ଦିର ବକ୍ର ହେଇକି ଅଛି, ଭିତରୁ ମଧ୍ୟ ମନ୍ଦିର ବକ୍ର ହେଇକି ଅଛି। ମୁଖ୍ୟ ମନ୍ଦିରଟି ପଶ୍ଚିମ ଦିଗକୁ 46 ଡିଗ୍ରୀ କୋଣରେ ଢଳିକରି ଅଛି। ମନ୍ଦିରଟି ପ୍ରାୟ 500ରୁ 600 ବର୍ଷ ପୁରୁଣା ମନ୍ଦିର ଏବଂ ଓଡ଼ିଶାର ଏକମାତ୍ର ବକ୍ର ମନ୍ଦିର ହୋଇଥିବା ପାଇଁ ଏଇଠି ବହୁତ ମାତ୍ରାରେ ଭକ୍ତମାନଙ୍କର ଭିଡ଼ ହୁଏ। ପାର୍ଶ୍ୱ ଦେବାଦେବୀରେ ହନୁମାନଙ୍କ ମନ୍ଦିର, କାଳିକାଇଙ୍କ ବିଗ୍ରହ, ନବଗ୍ରହ ଏବଂ ମାଙ୍କର ଗୋଟିଏ ସୁନ୍ଦର ମନ୍ଦିରଟିଏ ଅଛି। ଦର୍ଶନ ସାରି ଆମେ ଚାଲି ଯାଇଥିଲୁ ମହାନଦୀ।